My channel. ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ଆଉ ଆଜି 24th of February। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି। ବହୁତ ଦିନ ହେଲାଣି ଭିଡ଼ିଓ ସୁଟ୍ କରିପାରୁନି, ଟିକେ ବ୍ୟସ୍ତ ରହୁଛି। ଆଜି ଭାବିଲି କିଛି ଗୋଟେ ସ୍ପେଶାଲ ବନେଇବି, ଯୋଉଟା ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ ତ ହେଇସାରିଛି, ଏବେ ମୁଁ ଏଇଟା ସ୍ନାକ୍ସ କରୁଛି, ତରଭୁଜ। ଆଉ ଏବେ ଆସ୍ତେ ଆସ୍ତେ ଖରା ଦିନ ଆସିଲାଣି। ଖରା ଦିନ ପାଇଁ ଗୋଟେ ସ୍ପେଶାଲ ରେସିପି ଆଉ ତାର ଥାଳି ଆଜି ମୁଁ ବନେଇବି, ଆପଣମାନଙ୍କ ସହିତ ବି ତାକୁ ସେୟାର କରିବି। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆଜି ମୁଁ ଭାବୁଛି ବନେଇବି, କ'ଣ ବନେଇବି?
ତ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଏଇଟା ହେଉଛି ଭିଡ଼ିଓଟା ଟିକେ ଲେଟ୍ ପୋଷ୍ଟ କରୁଛି। ତ ଆଜି ଏଇଟା ପଖାଳ ଦିବସ ଉପଲକ୍ଷେ ମୁଁ ବନେଇଥିଲି, କିନ୍ତୁ ମାନେ ବହୁତ ପୂର୍ବରୁ ହିଁ ବନେଇଥିଲି ଏ ଭିଡ଼ିଓଟା। ଆଉ ଏଇଠି ମୁଁ ପଖାଳ ସାଙ୍ଗରେ ଶାଗ ବନେଇବି, ପାମ୍ପଡ଼, ବଡ଼ି ଭଜା, ଆଉ ଏଇଠି ରଖିଛି ବାଇଗଣ କାଟିକି ରଖିଛି, ଏମିତି ବାଇଗଣ ଭଜା ବନେଇବି, କଦଳୀ ଭଜା ବନେଇବି। ଆଉ ଭାତକୁ ରାନ୍ଧିକି ସେଥିରେ ପାଣି ଆଉ ଦହି ମିଶେଇକି ମୁଁ ଅଲରେଡ଼ି ରଖିଦେଇଛି, କାହିଁକିନା ଏଇଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗିବ, ସେଥିପାଇଁ। ଆଉ ଏବେ ଟାଇମ୍ ଅଭାବରୁ ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରୁନି, ତେଣୁ କରିକି ସରି। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଇଟମ୍ ମଧ୍ୟ ରଖିଛି। ଆଉ ଏଇଠି ମୁଁ ଦୁଇ ପଟରେ ଦୁଇଟା କଡ଼େଇ ବସେଇ ଦେଇଛି। ପ୍ରଥମରେ ଏଇଠି ଶାଗ ବନେଇ ନେବି। ଏଇଟା କଳମ ଶାଗ। ତ ଶାଗ ଏଇଟା ବସେଇଦେବି ଗୋଟେ କଡ଼ରେ, ଆଉ ଗୋଟେ ପଟରେ ଏଇଠି ଏଇ କଡ଼େଇରେ ମୁଁ ବାଇଗଣ ଭାଜି ନେବି। ତାପରେ ପ୍ରଥମେ ତ ବଡ଼ି ଭଜା ଆଉ ପାମ୍ପଡ଼ ବନେଇ ନେବି। କ'ଣ ପାଇଁକି ମାନେ ଗ୍ୟାସ୍ ଥରେ ପିଆଜ ରସୁଣ ହେଲା ପରେ ମୁଁ ଆକୁ ଅଲଗା ରଖିଦିଏ ତେଲ, ସେଥିପାଇଁ ପ୍ରଥମେ ପାମ୍ପଡ଼ ଭାଜି ନେବି। ତାପରେ ପାମ୍ପଡ଼ ହେଇଗଲା ପରେ ବଡ଼ି ଭାଜି ନେବି। ବଡ଼ି ପାମ୍ପଡ଼ ଭାଜି ହେଇଗଲା ପରେ ସେଇ ତେଲରେ ମୁଁ ବାଇଗଣ ଭଜା ଆଉ କଦଳୀ ଭଜା ବି ବନେଇ ନେବି। ତ ବାଇଗଣ ଭଜା ବନିଗଲା ପରେ ଏଠି କଦଳୀ ଭଜା ବନାଉଛି। ଆଉ ବାଇଗଣ ଆଉ କଦଳୀକୁ ମୁଁ ଏମିତି ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆଗରୁ ରଖିଦେଇଥିଲି। ତାହେଲେ ଏଗୁଡ଼ିକ ମାନେ ଲୁଣ ଭଲ ଭାବରେ ଆବଜର୍ଭ ହେଇଯିବ। ଅନ୍ୟପଟରେ ଶାଗ ବି ଭଲସେ ବନିକି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଆଉ ଗୋଟେ ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, କିଛି ଧନିଆ ପତ୍ର ନେଇଛି ଆଉ ଫାଳେ ଟମାଟୋ ମଧ୍ୟ ନେଇଛି। ତ ଦେଖନ୍ତୁ, ଏଇଟା କ'ଣ ବନେଇବା, ଗୋଟେ ସରପ୍ରାଇଜ୍ ଆଇଟମ୍ ଅଛି, ମୁଁ ଯେମିତି କହିଥିଲି ସେଇଟା ଏବେ ବନେଇବା। ତ ଦେଖୁଥାନ୍ତୁ କ'ଣ ସରପ୍ରାଇଜ୍ ସେଇଟା। ଆଉ ଏଇଠି କଦଳୀ ଭଜା ବନିଗଲା ପରେ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଥିଲା, ସେଇଥିରେ ମୁଁ ପିଆଜକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ତା ସହିତ ଆଡ଼୍ କରିଦେଇଛି। ତାହେଲେ ମୁଁ ସେଇଟା ବଡ଼ି ଚୁରାରେ ଆଡ଼୍ କରିବି। ଆଉ ଏଇଠି ସରପ୍ରାଇଜ୍ ଆଇଟମ୍ ମାନେ ମାଛର ଗୋଟେ ଚିଲି ଟାଇପ୍ର ମୁଁ ଏଇଟା ବନେଇବି। ଆଉ ଏଇଟା ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ କଡ଼େଇରେ ତେଲ ଗରମ କରିକି ମୁଁ ମାଛକୁ ଦେଇଦେଇଛି। ଆଉ ମାଛ ଏଇଠି ଭାଜି ହେବା ଭିତରେ ମୁଁ ଏଇଠି ବଡ଼ି ଚୁରା ବନେଇ ନେଲି। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ବଡ଼ି ଭଜା ଏଇସବୁ ଦେଇକିନା ମୁଁ ବନେଇ ଦେଇଛି। ତାକୁ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଛି, ପୁରା ଗୁଣ୍ଡ କରିନାହିଁ, କାହିଁକିନା ଏଇଟା ଟିକେ ମାନେ ଗୋଟା ଗୋଟା ଅଳ୍ପ ଟିକେ ଟିକେ ରହିଥିବ, ତାହେଲେ ସେଇଟା ବହୁତ ଭଲ ଲାଗେ। ଆଉ ଅନ୍ୟପଟରେ ଦେଖନ୍ତୁ, ମାଛ ଗୁଡ଼ିକ ଏତେ ସୁନ୍ଦର ଭାବରେ ଭାଜି ହେଇଯାଉଛି। ଆଉ ଏଇଭଳିଆ ତାକୁ ଭଲ ଭାବରେ ଭାଜି ଦେଲା ପରେ ତାକୁ ଧୀରେ ଧୀରେ କରିକି ଏମିତି ଓଲଟେଇ ନେବ, ନହେଲେ ଅତି କେୟାରଫୁଲି ଓଲଟେଇବେ, ନହେଲେ ଏଗୁଡ଼ିକ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଆଉ ତେଲ ଭଲସେ ଗରମ ହେଲା ପରେ ହିଁ ଯାଇକି ମାଛକୁ ଛାଡ଼ିବେ, ନହେଲେ ମାଛ ଭାଙ୍ଗିଯାଏ।
ମାଛର ପିସ୍। ଆଉ ମାଛର ପିସ୍ ଯଦି ଗୋଟା ରହିବ ନା, ଲାଲ ଲାଲ ହେଇକି ଭାଜିଲେ ବହୁତ ବଢ଼ିଆ ଦିଶିବ ଏଇଟା। ଆଉ ତ ଏଇଟା ଏମିତି ବି ଗୋଟେ ଚିଲି ଟାଇପ୍ର ବନିବ, ତ ଯେତେ ଡିପ୍ ଫ୍ରାଏ ହେବ, ଡିପଲି ପୁରା ମାନେ କୁଡ଼କୁଡ଼ିଆ ହେଇକି ଫ୍ରାଏ ହେଇଥିବ, ସେଇଟା ବହୁତ ହି ଟେଷ୍ଟି ଲାଗିବ। କେବେ ନିଶ୍ଚୟ ଏଇଟା ଟ୍ରାଏ କରିବେ। ତ କଥା କହିବା ଭିତରେ ଏଇଠି ଦେଖନ୍ତୁ, ମାଛ ସବୁ ଭାଜି ହେଇଗଲାଣି ପିସ୍ ଗୁଡ଼ାକ। ଆଉ ତା ଭିତରେ ମୁଁ ମୁଣ୍ଡ ଆଉ ଲାଞ୍ଜକୁ ଭାଜିବା ପାଇଁ ଏମିତି ଘୋଡ଼େଇକି ଭାଜୁଥିଲି। କ'ଣ ପାଇଁକି ମୁଣ୍ଡ ଆଉ ଲାଞ୍ଜ ଭାଜିଲା ବେଳେ ଏଇଟା ବହୁତ ଚାରିଆଡ଼କୁ ମାନେ ଛିଟକି ଥାଏ। ସେଥିପାଇଁ ତାକୁ ଟିକେ ଆଗ ଟିକେ ଏମିତି ଖୋଲାରେ ରଖିଦେଇକି ତାପରେ ତାକୁ ଭଲ ଭାବରେ ଭାଜି ହେବା ପାଇଁ ମୁଁ ଘୋଡ଼େଇ ଦେଇଥିଲି, କାହିଁକିନା ଛିଟକିଲେ ତା ଭିତରେ ହିଁ ରହିବ, ବାହାରକୁ ଚାରିଆଡ଼କୁ ମୁହଁକୁ କିମ୍ବା କୌଣସି ଜାଗାକୁ ଛିଟକିବନି, ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ସବୁ ଯାକ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ସେଇ ସେମ୍ ମାଛ ଭଜା ତେଲରେ ହିଁ ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବି ଆଉ ତାକୁ ଟିକେ ହାଲକା ଭାଜି ନେବେ। ପୁରା ବହୁତ ଭଲ ଭାବରେ ଆକୁ ଭାଜିବା ଦରକାର ନାହିଁ, କାହିଁକିନା ଜାଣିଥିବେ ଚିଲି ଆଇଟମ୍ରେ ପିଆଜକୁ ଭଲ ଭାବରେ ମାନେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଆବଶ୍ୟକ ନାହିଁ, ସେଇଭଳିଆ। ଆଉ ତ ଏଇଠି ମୁଁ ଏମିତି ଟିକେ ଏମିତି ଭାଜି ନେବି। ଆଉ ପିଆଜ ଏଠି ହାଲକା ଭାଜି ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ଆଡ଼୍ କରିନେଲି। ତାପରେ ଟମାଟୋ ଦେଇକିନା ତାକୁ ଟିକେ କଭର୍ କରିକି ଏମିତି 3ରୁ 4 ମିନିଟ୍ କୁକ୍ କରିନେବା। ତାହେଲେ ଟମାଟୋ ଯେମିତି ଟିକେ ଭଲ ଭାବରେ ମାନେ ବନିଯାଇଥିବ, ତାହେଲେ ଏଇଟା ଟେଷ୍ଟ ବହୁତ ଭଲ ଆସିବ। ଆଉ ଆର୍ଟିଫିସିଆଲ୍ ସସ୍ ୟୁଜ୍ କରିବାଠୁ ଭଲ ଲାଗିବ ଏଥିରେ ଖାଲି ଆପଣ ଟମାଟୋ ଦେଇକିନା ବନେଇବେ, ବହୁତ ଭଲ ଲାଗିବ। ସସ୍ ବି ଦେଇକି ବନେଇ ପାରିବେ, କିନ୍ତୁ ଟମାଟୋ ଦେଲେ ବେଶୀ ଭଲ ଲାଗିବ। ଟମାଟୋ କୁକ୍ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କଲି ଧନିଆ ପତ୍ର ଆଉ ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ ଦେଇଦେବି। ଆଉ ଏଇଟା ଭଲ ଭାବରେ ମିଶିଗଲା ପରେ ଏଥିରେ ମାଛର ପିସ୍ ଗୁଡ଼ିକ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି ଶାଗ ବନେଇବା ପାଇଁ, କାହିଁକିନା ଶାଗଟା ପୁରା ଲାଷ୍ଟରେ ବନିବ, ପୁରା ଗରମ ଗରମ ହେଇକି ବନିଥିବ, ସେଇଟା ପଖାଳ ସାଙ୍ଗରେ ଏତେ ବଢ଼ିଆ ଲାଗେ ଆଉ ନ କହିଲେ ଭଲ। କାହିଁକିନା ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି ତା'ର ଟେଷ୍ଟ। ଆଉ ଏଇଠି ଆମର ମାଛ ଚିଲି ବନିକି ରେଡ଼ି ହେଇଗଲା। ଏବେ ମୁଁ ଟିକେ ସୋରିଷ ତେଲ ଏଥିରେ ଆଡ଼୍ କରିବି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖା ଲଙ୍କା ଏମିତି ଆଡ଼୍ କରିଦେଲି। ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ରଖିଛି। କଞ୍ଚା ଲଙ୍କାର ସ୍ମେଲ୍ ତ ମୋତେ ଶାଗରେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ମୁଁ ଯେହେତୁ କଳମ ଶାଗ ବନେଇବି, ତ କଳମ ଶାଗ ଏମିତି ବି ମୋର ବହୁତ ମାନେ ଫେଭରାଇଟ୍, ତ ସେଥିପାଇଁ ଦେଖନ୍ତୁ, ଏଇଟାକୁ ଭଲ ମାନେ ରସୁଣକୁ ପୁରା ବହୁତ ଭଲ ଭାବରେ ଭାଜିବାନି, ଟିକେ କଞ୍ଚା ରହିଥିବ, ତାହେଲେ ଶାଗରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଯେକୌଣସି ଶାଗ ବନାନ୍ତୁ ନା କାହିଁକି, ପୁରା ତେଲ ପୁରା ଗରମ ହେଇଯାଇଥିବ, ସେଥିରେ ଆପଣ ଫୁଟଣ ଆଡ଼୍ କରିଦେଲେ। ଫୁଟଣ ଟିକେ କ୍ରାକ୍ ହେଇଗଲା ପରେ ସେଥିରେ ମାନେ ଆମର ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବେ। ଟିକେ ଦରଭଜା ହେଲା ପରେ ଶାଗ ଆଡ଼୍ କରିବେ ଆଉ ତା'ର ଟେଷ୍ଟ ଏତେ ବଢ଼ିଆ ଆସିବ। ଏଇଠି ଆମର ସବୁ ଯାକ ଆଇଟମ୍ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ସବୁ ପରସି ଦେବି। ଆଉ ଦେଖନ୍ତୁ, ଏଇଠି ଆମର ପଖାଳ ପସରା ବନିକି ରେଡ଼ି ହେଇଗଲାଣି। ମୋର ଏଇଠି ପୁଦିନାର ଚଟଣି ପକାଇ ଦେଇଛି ସେ ଦହି ପଖାଳ ସହିତ, ତ ସେଇଟା ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ହଜବେଣ୍ଡଙ୍କର ଆଉ ସ୍ତ୍ରୀର ମୁଁ ଏଇଠି ପଖାଳ ବାହାର କରି ନେଇଛି। ପଖାଳ ପାଇଁ ଅନ୍ୟ ସବୁ ଆଇଟମ୍ ବି ମୁଁ ତାକୁ ପ୍ରିପେୟାର କରିକି ଆଣୁଛି। ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ଅନୋଖା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଆଇଟମ୍ ଆସିକି ପହଞ୍ଚିଗଲାଣି। ଆଇଟମ୍ରେ ବନିଛି ଏଇଠି ପଖାଳ, ପାମ୍ପଡ଼ ଭଜା, ବାଇଗଣ ଭଜା, କଦଳୀ ଭଜା, ବଡ଼ି ଚୁରା, ଶାଗ ଭଜା ଆଉ ମାଛର ଚିଲି। ଏତିକି ଆଇଟମ୍। ଆଉ କେବେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଜଣେଇବେ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.